ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜ୍ରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆପଣମାନଙ୍କୁ ପୁଣି ସୂଚନା ଦେବାକୁ ଚାହୁଁଛୁ ଯେ ଆମର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆମେ ଯେଉଁ ଆମର ଆର୍ ନ୍ୟୁଜ୍ର ପ୍ରତିଦିନ ପ୍ରସାରଣ କରୁଥିଲୁ, ସେଥିରୁ ପ୍ରସାରଣ କରିବାରେ ଅକ୍ଷମ ହେଉଛୁ। କିନ୍ତୁ ସେ ଯାହା ହଉ, ଆମ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆଉ କିଛି ସମୟ ଲାଗିବ। ଆମର ଆଉ ଏକ ଛୋଟିଆ ଅପରେସନ୍ ରହିଛି। ସେ ଅପରେସନ୍ ପରେ ଆମେ ପୁଣି ଆପଣମାନଙ୍କୁ ନିୟମିତ ଖବର ପ୍ରସାରଣ କରିବୁ। ଏବେ ଆଜି ଆମ ପାଖରେ ଖବର ରହିଛି, ଆମେ 24 ଜୁନ 2025 ତାରିଖରେ RTI ମାଧ୍ୟମରେ କିଛି ସୂଚନା ମାଗିଥିଲୁ ଜେଲ୍ ଡିଜିଙ୍କୁ। ସୂଚନା ମଧ୍ୟରେ ମୁଖ୍ୟ ଥିଲା ଯେ ତିନି ଡ଼ିଆଇଜି, ଚାରି ଡ଼ିଆଇଜି ଗରିବ ସାହୁ ଏବଂ ଶୁଭକାନ୍ତ ମିଶ୍ର, ଅନୁସାୟା ଜେନା, କୁଳମଣି ବେହେରା, ଏଇ ଚାରିଜଣ ଡିଆଇଜିଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ସର୍ଭିସ ବୁକ୍, ଯାହା କେବେ ଜେଲ୍ ଡିପାର୍ଟମେଣ୍ଟରେ କୋଉ ପଦବୀରେ କେବେଠାରୁ ଜଏନ୍ କଲେ, ସେ ସମ୍ବନ୍ଧୀୟ ସୂଚନା ମାଗିବା ସହିତ ଆମେ warder, jailer, sub assistant jailer, assistant jailer, superintendent, ଏଇ ସମସ୍ତ କେତେ ଜଣ ଅଫିସର ଅଛନ୍ତି, କୋଉ ଜେଲରେ କେତେ ବର୍ଷ ରହିଲେଣି ଏବଂ 3 ବର୍ଷ ମଧ୍ୟରେ ଅଧିକ କୋଉ ଜେଲରେ ଅଧିକ ରହିଛନ୍ତି, କାହିଁକି 10 ମାସିଆ ଟ୍ରାନ୍ସଫର ହେଇଛି, ଏଇ ବିଭିନ୍ନ ସମସ୍ୟା ନେଇ ଆମେ ସୂଚନା ମାଗିଥିଲୁ। କିନ୍ତୁ ସୂଚନାରେ ଆମକୁ କ'ଣ ଦିଆଯାଇଛି ଓ ସୂଚନା ଆସନ୍ତାକାଲି ଲାଷ୍ଟ ଡେଟ୍ 23/7/2025 ଅନ୍ତିମ ତାରିଖ ଥିବାବେଳେ ସାତଟି ସର୍କଲରୁ ଆମ ପାଖକୁ କ'ଣ ସୂଚନା ଆସିଛି, ଆମେ ତା ଉପରେ ଉପସ୍ଥାପନ କରିବୁ। ଏବଂ ଆମ ପାଖରେ ଆଉ ଏକ ଅଭିଯୋଗ ରହିଛି ଯେ ଯେଉଁମାନେ କି ବର୍ଷ ବର୍ଷ ଧରି କ୍ୱାର୍ଟର ମାଡ଼ି ବସିଛନ୍ତି, ଛାଡୁନାହାନ୍ତି, ସେଇ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ଆମେ ଦାଖଲ କରିଥିଲୁ। ସେଇ ସମ୍ବନ୍ଧୀୟ ଆଉ ଏକ ଅଭିଯୋଗ ମଧ୍ୟ ଆମ ପାଖରେ ରହିଛି, ଆମେ ତାହା ପୁରା ସମ୍ପୂର୍ଣ୍ଣ ଭାବରେ ଆଜି ଦେଖିବା। ଏଠି ଆମେ ପ୍ରଥମେ ଆରମ୍ଭ କରିବା। ଆମେ ଯୋଉ RTI ମାଧ୍ୟମରେ ସୂଚନା ମାଗିଥିଲୁ, 24/6/2025 ଡିଜିଙ୍କୁ ମଗାଯାଇଥିଲା ଏବଂ ଏଠୁ ଏକାଧିକ ସୂଚନା ଜେଲ୍ ଡିଜିଙ୍କ ସହିତ ଲିଙ୍କ ରହିଛି, ଯୋଉଥିରେ ଜେଲ୍ ଡିଜିଙ୍କର ପବ୍ଲିକ ଇନଫର୍ମେସନ ଅଫିସର ଯିଏକି ଦୀପକ ପରିଡ଼ା ଦେବେ। ଏବଂ ଏଠି ଆମେ ସ୍ପଷ୍ଟ କରୁଛୁ ଯେ ଦୀପକ ପରିଡ଼ା କେବଳ 63ରେ ଆପ୍ଲିକେସନକୁ ଫରୱାର୍ଡ କରି ବସି ଯାଇଛନ୍ତି, ଆଉ ସୂଚନା ଆମକୁ ଦିଆଯାଉ ନାହିଁ। ଏବଂ ଯୋଉ ସୂଚନା ଦିଆଯାଉଛି, ଏ ଜେଲ୍ ଡିପାର୍ଟମେଣ୍ଟର ଦୁର୍ନୀତି ତ ଶେଷ ସୀମାରେ ପହଞ୍ଚିଲାଣି। ସୂଚନା ମଧ୍ୟ କିଭଳି ଦିଆଯାଉଛି, କ'ଣ ଦିଆଯାଉଛି, ମୁଁ ଆପଣ ତାକୁ ମଧ୍ୟ ଉପସ୍ଥାପନା କରୁଛି। ଆମକୁ ପ୍ରଥମେ ସୂଚନା ବାରିପଦା ମଣ୍ଡଳ କାରାଗାରରୁ ଏକ ଚିଠି ଆସିଲା 2/7/2025ରେ। ସେଠି ମେନସନ କରାଗଲା ଯେ 24/6/2025ରେ ଯୋଉ ଆପଣ ସୂଚନା ମାଗିଛନ୍ତି, ସେଠୁ ଆପଣ କଷ୍ଟ ଅଫ ରେଜିଷ୍ଟ୍ରେସନ ₹46 ଏବଂ କଷ୍ଟ ଅଫ ଇନଫର୍ମେସନ 10 ପେଜ 20 ଟଙ୍କା, 66 ଟଙ୍କା ଆମକୁ ଜମା କରିବା ପାଇଁ ପବ୍ଲିକ ଇନଫର୍ମେସନ ଅଫିସର ମେଲ୍ ମାଧ୍ୟମରେ ଏକ ଚିଠି ଗଲେ। ଫର୍ମ ବି ନାହିଁ, ଏକ ଫର୍ମ ବି ରେ ଯୋଉଟା ଦବା କଥା ସେଇଟା ବି ଦେଇନାହାନ୍ତି। ସେ ଗୋଟେ ମାନୁଆଲ ଲେଟରରେ ମେନସନ କରିକି ଦେଲା ପରେ ଆମେ ସମ୍ପୃକ୍ତ ପବ୍ଲିକ ଇନଫର୍ମେସନ ଅଫିସରଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କରିଥିଲୁ 2 କିମ୍ବା 3 ତାରିଖ ହିଁ ଯୋଗାଯୋଗ କରିଥିଲୁ। ଏତେ ଦିନ ପୁରି ଯାଇଥିଲେ ମଧ୍ୟ ଏ ମହାଶୟ ଦୁର୍ନୀତିଖୋର ଅଫିସର ଆଉ ଅଯୋଗ୍ୟ ଅଫିସର ମଧ୍ୟରେ ଡିଫରେନ୍ସ କ'ଣ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି। ଏଇ ଅଯୋଗ୍ୟ ଅଫିସର ଜଣକ ଆଜି ପର୍ଯ୍ୟନ୍ତ କୌଣସି ସୂଚନା ଦେଲେ ନାହିଁ। ଇଏ ଯୋଉ RTI ର ନିୟମ ରହିଛି, ଇଏ ପାଠ ଜାଣିନାହାନ୍ତି। ଆମେ ମନୋଜ ଛୋବ୍ରା, ଯେତେବେଳେ ପୂର୍ବତନ ଜେଲ୍ ଡିଜି ମନୋଜ ଛୋବ୍ରାଙ୍କ ଅମଳରୁ ଏଇ ଅଭିଯୋଗ ଦେଇ ଆସିଛୁ ଯେ ଜେଲ୍ ବିଭାଗରେ ଯୋଉ ପବ୍ଲିକ ଇନଫର୍ମେସନ ଅଫିସରଙ୍କୁ ରଖାଯାଉଛି, ଏମାନେ ହଉଛନ୍ତି ଅଯୋଗ୍ୟ, ଏମାନେ ପାଠ ପଢିନାହାନ୍ତି, ଏମାନଙ୍କୁ ଟ୍ରେନିଂ ଦରକାର। କିନ୍ତୁ ଯେତେବେଳେ ମନୋଜ ଛୋବ୍ରାଙ୍କ ପରେ ଅମୃତ ମୋହନ, ଅମିତ ରାୟ, ଏବେ ଓଡ଼ିଆ ଡିଜି ସୁଶାନ୍ତ ନାଥଙ୍କ ଅମଳରେ ମଧ୍ୟ ତାହା ହେଇପାରୁନାହିଁ, ଯାହା ବଡ଼ ଦୁଃଖର ବିଷୟ। ଚାରି ଚାରି ଜଣ ଜେଲ୍ ଡିଜି ଆସିଲା ପରେ ମଧ୍ୟ ଏଇ ସମସ୍ୟା, ଏଇ ଅଯୋଗ୍ୟ ମୂର୍ଖ ଅଫିସର ମାନଙ୍କୁ ବହିଷ୍କାର କରାଯାଉ ନାହିଁ ଏବଂ ଯୋଉଥିରେ କି ଏଠି ଖୋଲା ଖୋଲି ଆଇନର ଉଲ୍ଲଂଘନ ହେଉଛି ଏବଂ ମାନସିକ ଚାପ ଦିଆଯାଉଛି। ବାରମ୍ବାର ସୂଚନା ମାଗିଲେ ମଧ୍ୟ ଏମାନେ ସୂଚନା ଦବାର ଶିଖି ନାହାନ୍ତି, ଦେବେ କ'ଣ ସୂଚନା? ଏଇ ଅଯୋଗ୍ୟ ଅଫିସର ଜଣକୁ ଆମେ ଫୋନ ଯୋଗେ ଅଭିଯୋଗ ଜଣେଇଥିଲୁ। ଏଇ ସୂଚନା ଆମକୁ ଆମେ ସଫ୍ଟ କପି ମାଗିଛୁ, ଯୋଉଥିରେ କି ଆପଣଙ୍କୁ କୌଣସି ଚାର୍ଜ ଆମେ ଦେବୁ ନାହିଁ, ରୋକଠୋକ ମନା କରିଥିଲୁ। ମେଲରେ ରିପ୍ଲାଇ ଦେଲୁ। ମନୋରଞ୍ଜନ ପତିହାରୀଙ୍କୁ ଯୋଗାଯୋଗ କଲୁ, ଏ ମହାଶୟ ରାଷ୍ଟ୍ରପତି ଇଏ ତ ଫୋନ ଉଠେଇଲେ ନାହିଁ, କିନ୍ତୁ ଆମକୁ ସୂଚନା ଏବେ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆମେ ଆସନ୍ତାକାଲି ଲାଷ୍ଟ 23/7/2025 ଲାଷ୍ଟ ଡେଟ୍ ରହିଛି। ତଥାପି ଆମ ପାଖରେ ଏବେ ପର୍ଯ୍ୟନ୍ତ ସୂଚନା ନ ପହଞ୍ଚିବା କାରଣରୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଆମେ କାହିଁକି ନା ଆମେ ଏଇ ସୂଚନା ଆମ ପାଇଁ ଇମ୍ପୋର୍ଟାନ୍ସ ରହିଛି। ଏ ଯୋଉ ଇଲିଗାଲି ଟ୍ରାନ୍ସଫର, ଇଲିଗାଲି କ୍ୱାର୍ଟର ଦେବା, ଏଇ ସମସ୍ତ ସୂଚନା ଏଥିରେ ରହିଥିବା ବେଳେ ବାରିପଦା ମଣ୍ଡଳ କାରାଗାରରେ ଏଇ ଅନୁସୟା ଜେନାଙ୍କ ଲିଙ୍କରେ ଥିବା ବାରିପଦା ମଣ୍ଡଳ କାରାଗାର ଏବଂ କଟକ ମଣ୍ଡଳ କାରାଗାରରେ ବହୁତ ଦୁର୍ନୀତି ହେଇଥିବାର ଆମ ପାଖକୁ ନଜର ଆସିବା ପରେ ଆମେ ଆରଟିଆଇ ମାଧ୍ୟମରେ ମାଗିଥିଲୁ ଏବଂ ହାଇକୋର୍ଟରେ ଆମେ ମାମଲା ଦାଖଲ କରିଥାନ୍ତୁ, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ସୂଚନା ଦିଆଯାଏ ନାହିଁ। ପୁଣି ଆମକୁ ପାଖାପାଖି ମାସେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଠି ଆମେ ସୂଚନା ନ ନେଲେ ଆମେ ଜେଲ୍ ଡିଜିଙ୍କୁ ବସେଇ ଦେବୁ। ଆମକୁ ସୂଚନା ଦରକାର, ଅଯୋଗ୍ୟ ଅଫିସରଙ୍କୁ ବହିଷ୍କାର ଦରକାର। ଏଠି ଜେଲ୍ ଡିଜି ଏକ୍ସପ୍ଲେନେସନ ମାଗିବେ କି ପବ୍ଲିକ ଇନଫର୍ମେସନ ଅଫିସର ବାରିପଦାକୁ ଯେ କାହିଁକି ପଇସା ମାଗିଲେ। ଆମେ ଏଇ ସମ୍ବନ୍ଧୀୟ ମାମଲାରେ ମଧ୍ୟ ଆମେ କମିଶନଙ୍କ ପାଖରେ ଆଜି ହିଁ ଏକ ମାମଲା ଦାଖଲ କରିବୁ ଏବଂ ଏଇ ଅଯୋଗ୍ୟ ଅଫିସରଙ୍କୁ ବ୍ୟକ୍ତିଗତ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ଦେବା ପାଇଁ ଆମେ ନିବେଦନ କରିବୁ। ଏଇ ଅଯୋଗ୍ୟ ଅଫିସର ଜଣକ ଜାଣିନଥିବା ବେଳେ ଆମେ ଇନଫର୍ମେସନ ଦେବା ପରେ ମଧ୍ୟ ଆମକୁ ସୂଚନା ଦେଇନାହାନ୍ତି। ସୂଚନା ଯାହା ରହିଛି, ଯୋଉମାନେ ବେଆଇନ ଭାବରେ ଟ୍ରାନ୍ସଫର ହେଇଛନ୍ତି, ଯୋଉମାନେ ବେଆଇନ ଭାବରେ ବାରିପଦା ସର୍କଲରେ କ୍ୱାର୍ଟର ରଖିଛନ୍ତି, ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇଛନ୍ତି ଏଇ ୱେଲଫେୟାର ଅଫିସର। ବାରିପଦା ମଣ୍ଡଳ କାରାଗାରର ପବ୍ଲିକ ଇନଫର୍ମେସନ ଅଫିସର ହେଉଛନ୍ତି ଅଙ୍କିତ ଭୋଇ। ଅଙ୍କିତ ଭୋଇ ଯେତେବେଳେ ଦେଖିଲେ ଜେଲର ଏଠି ଲାଞ୍ଚ ନଉଛି, ସୁପରିଟେଣ୍ଡେଣ୍ଟ ଲାଞ୍ଚ ନଉଛି, ଡ଼ିଆଇଜି ମାରି ଖାଇଯାଉଛି, ତ ମୁଁ କାହିଁକି ଛାଡ଼ିବି? ମୁଁ ପାଠ ପଢିନି, ମୁଁ ପାଠ ନ ପଢି ଏଠି ବସିଛି, ତ ମତେ ଏମାନେ ଯାହା ଇନଷ୍ଟ୍ରକ୍ସନ ଦେବେ ସେ ଅନୁସାରେ ଦେବେ, ମୁଁ ମଧ୍ୟ ଖସିଯିବି। ଏଇ ଅଯୋଗ୍ୟ ଅଫିସର ମାନେ ଏଇ ଯୋଉ ମିଥ୍ୟା ରିପୋର୍ଟ ଦବା ନ ଦବା, ଡିଲେ କରେଇବା, ଏଇ ଅଯୋଗ୍ୟ ଅଫିସର ମାନଙ୍କୁ ତ ଧକ୍କା ମାରି ବାହାର ନ କରିବା ପର୍ଯ୍ୟନ୍ତ ଜେଲ୍ ଡିଜିଙ୍କୁ ବସେଇ ଦିଆଯିବ ନାହିଁ। ଆମେ ଆଉ ଇନ୍ତଜାର କରିପାରିବୁ ନାହିଁ। ଆମକୁ ବାରମ୍ବାର ହଇରାଣ କରାଯାଉଛି, ସୂଚନା ଦିଆଯାଉନି, ଆଇନକୁ ମାନୁନାହାନ୍ତି, ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଛନ୍ତି, ବେଆଇନ କାର୍ଯ୍ୟ ଚାଲିଛି, କିନ୍ତୁ ଜେଲ୍ ଡିଜି ଚୁପ୍, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବାରମ୍ବାର ଆମକୁ ଏଇଭଳି କରାଯାଉଛି। ଦୀର୍ଘ ବର୍ଷ ଧରି ଆମେ ଆରଟିଆଇରୁ ସୂଚନା ମାଗିଲେ ମଧ୍ୟ ସବୁ ଅଥରିଟି, ଆମ ପୋଲିସ ଡିପାର୍ଟମେଣ୍ଟକୁ କୌଣସି ସୂଚନା ମାଗନ୍ତୁ, ଇମିଡିଏଟ୍ ମିଳିବ, କିନ୍ତୁ ଜେଲ୍ ଡିପାର୍ଟମେଣ୍ଟରେ ଜାଣି ଶୁଣି ଦିଆଯାଉନାହିଁ। ତଥାପି ଜେଲ୍ ଡିଜି ମୌନ କାହିଁକି? ଏବେ ଆମେ ଯାହା ରହିଛି ସୂଚନା କି ଯେଉଁମାନେ କ୍ୱାର୍ଟର ମାଡ଼ି ବସିଛନ୍ତି, 15-20 ବର୍ଷ, 10 ବର୍ଷ ଧରି ମାଡ଼ି ବସିଛନ୍ତି, କିମ୍ବା ଯେଉଁମାନଙ୍କର ବେଆଇନ ଡେପୁଟେସନରେ ରହିଛନ୍ତି, ଯେଉଁମାନଙ୍କର ସର୍ଭିସ ବୁକ୍ରେ ଆଡ୍ରେସ୍ ଚେଞ୍ଜ କରିଦିଆଯାଇଛି, ସେଇମାନଙ୍କ ଠାରୁ 2,50,000 ଟଙ୍କା ଲାଞ୍ଚ ନେଇଛନ୍ତି ଅଙ୍କିତ ଭୋଇ। ଏହି ସମ୍ବନ୍ଧୀୟ ଆମେ ଏକ ମାମଲା ମଧ୍ୟ ଆଜି ଦାଖଲ କରିଛୁ ଯେ ପବ୍ଲିକ ଇନଫର୍ମେସନ ଅଫିସର welfare officer ବାରିପଦାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ଭିଜିଲାନ୍ସ, ଗଭର୍ଣ୍ଣର, ବିଭିନ୍ନ ଅଥରିଟିଙ୍କ ପାଖରେ ମାମଲା ଦାଖଲ କରିଛୁ। ଅଙ୍କିତ ଭୋଇଙ୍କୁ ଗଳା ଧକ୍କା ଦେଇ ଜେଲ୍ ଡିପାର୍ଟମେଣ୍ଟରୁ ବାହାର କରାଯାଉ ଏବଂ ଯେଉଁମାନେ ଟ୍ରେନିଂ କରିନାହାନ୍ତି, ଶିଖିନାହାନ୍ତି କିଛି, ସେମାନଙ୍କୁ ପୁନର୍ବାର ଟ୍ରେନିଂ ସେଣ୍ଟରକୁ ଦିଆଯାଉ। ଅଯୋଗ୍ୟ ଅଫିସରଙ୍କୁ ବସାଇ ଜେଲ୍ ଡିଜି କିଛି ଭୁଲ କରୁନାହାନ୍ତି କି? ଯେଉଁମାନେ କାମ ଜାଣିନାହାନ୍ତି ସେମାନଙ୍କୁ କାହିଁକି ବସାଯାଇଛି? ଯେଉଁମାନେ ଆରଟିଆଇ ଶୁଣିନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି, ଆରଟିଆଇ ର ଫୁଲ୍ ନେମ୍ ମଧ୍ୟ ଜାଣିନଥିବେ ଏମାନେ, ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଇଛି? ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣେଇଛୁ। ଇଏ ମହାଶୟ ଜଣଙ୍କୁ ଆମେ ଫୋନ ଯୋଗେ ଅଭିଯୋଗ ଦେଇଥିଲୁ ଯେ ଆମେ ସଫ୍ଟ କପି ମାଗିଛୁ, ତେଣୁ ପୋଷ୍ଟାଲ ଚାର୍ଜେସ୍ କୌଣସି ଲାଗିବ ନାହିଁ, କିମ୍ବା ଆମକୁ ଆପଣ ମେଲ୍ ମାଧ୍ୟମରେ ପଠାଇଲେ ଆମେ ତାର ପ୍ରିଣ୍ଟ ବାହାର କରିବୁ, ଯେଉଁ 2 ଟଙ୍କା ଲେଖା ଆପଣ ମାଗିଛନ୍ତି ତାହା ମଧ୍ୟ ଆମେ ଦେବୁ ନାହିଁ। ତଥାପି ଆମେ ମହାଶୟ ଆମକୁ ଆନ୍ସର ଦଉଛନ୍ତି, ଆମେ ଯୋଉ ଟାଇପ୍ କଲୁ, ପରିଶ୍ରମ କଲୁ, ଯାହା କୋର୍ଟ ପାଖରେ ବସିବ, ଟାଇପ୍ କରିବ, ଆପଣଙ୍କୁ ପେଜ୍ ପିଛା 30 ଟଙ୍କା ମିଳିବ। ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯେତେବେଳେ ଚିଠି ପହଞ୍ଚିଲା, ଚିଠି ପହଞ୍ଚିବା ପରେ 24 ତାରିଖରେ ଚିଠିକୁ ସେ 8/7/2025 ତାରିଖ ଦିନ ସେଇ ଜେଲର ପବ୍ଲିକ ଇନଫର୍ମେସନ ଅଫିସର ଯିଏ ରହିଛନ୍ତି କି ସ୍ମିତା ଚକ୍ରବର୍ତ୍ତୀଙ୍କୁ ସେ ସୂଚନା ଦେବା ପାଇଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ କିନ୍ତୁ ଆମ ପାଖକୁ ଆଜି ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ସେ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। ବ୍ରହ୍ମପୁର ଜେଲରେ ବାରମ୍ବାର ବଦଳି କରାଯାଇଥିଲା। ଗୋଟେ ଲିଷ୍ଟ ବାହାରିବା ପରେ ଇଏ ଅପେକ୍ଷା କରିଥିଲେ ଶୁଭକାନ୍ତ ମିଶ୍ର ଆଉ ଧୀରେନ୍ଦ୍ରନାଥ ବାରିକ, କିଏ ଆମକୁ ଲାଞ୍ଚ ଯାଚିବ, ତା ଇଚ୍ଛା ଅନୁସାରେ ଆମେ ତାକୁ ଟ୍ରାନ୍ସଫର କରିବୁ। କେବିକେ ଜିଲ୍ଲାରେ ଥାଇ ମଧ୍ୟ ଏଠି ଅଫିସର ୱାର୍ଡରଙ୍କର କ୍ୱାର୍ଟରକୁ ବାତିଲ କରାଯାଉଛି, କିନ୍ତୁ ଯୋଉମାନେ ଲାଞ୍ଚ ଦେବେ ଡ଼ିଆଇଜି ଶୁଭକାନ୍ତ ମିଶ୍ରଙ୍କୁ କିମ୍ବା ଧୀରେନ୍ଦ୍ରନାଥ ବାରିକଙ୍କୁ, ଏଇମାନଙ୍କ ପାଖରେ ଆପଣ ଯାହା ଚାହିଁବେ ତାହା ପ୍ରେୟାର କରିକି ତାହା ନେଇପାରିବେ। ସେଇଭଳି ଏ ମହାଶୟ ମଧ୍ୟ ଆମକୁ କୌଣସି ସୂଚନା ଦେଇନାହାନ୍ତି, ଯାହା ଆମେ ଆସନ୍ତାକାଲି ଅପିଲ କରିବୁ। ଏବଂ ଅପିଲ କରିବା ପରେ ଏଠି ଆଉ ଏକ ତ୍ରୁଟି ରହିଛି ଯେ ଏଇ ଅଫିସର ମାନେ ଭାବୁଛନ୍ତି ଯେ ଆମେ ଯେତେବେଳେ ଅପିଲ କରୁଛୁ, ଆମେ ଆଜି ମଧ୍ୟ କହୁଛୁ ଯେ ଜେଲ୍ ଡିଜିଙ୍କୁ ମଧ୍ୟ ଆମେ ଅବଗତ କରାଉଛୁ ଯେ ଆମେ କୌଣସି ଅପିଲରେ ହାଜର ହବୁ ନାହିଁ। ଆଉ ଆପଣ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ଯୋଉ ଅଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଆଲ୍ ଜେଲକୁ ଯେ ଏମାନେ ଭିଡିଓ କନଫରେନ୍ସିଂ କଣ ପ୍ରଥମେ ଶିଖିବେ। ସବୁ ଅଭିଯୋଗର ଭିଡିଓ କନଫରେନ୍ସିଂ ମଧ୍ୟ ଭର୍ଚୁଆଲ ମୋଡ ଯାହା ରହିଛି ତାହା ଲାଗୁ ହେଇଛି ଏବଂ 2019 ମସିହା ଠାରୁ ରୀତିମତ କୌଣସି ବି ଏବେ ମଧ୍ୟ ହାଇକୋର୍ଟରେ ହଉ, ଯୋଉ ବି କୋର୍ଟରେ ହଉ, ଏବେ ରିସେଣ୍ଟଲି ଆମକୁ କମିଶନ ରାଜ୍ୟ ମାନବ ସରି ରାଜ୍ୟ ଇନଫର୍ମେସନ କମିଶନ ସୁନ୍ଦରଗଡ଼ ଜେଲର ଦୁଇ ଗୋଟି କେସ୍କୁ 22 ଅଗଷ୍ଟରେ ଜିଲ୍ଲା ମୁଖ୍ୟାଳୟ ଯିଏକି କଲେକ୍ଟର ଅଫିସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରୁଛନ୍ତି। ତ ସେଇଭଳି ସବୁ ଜେଲରେ ହୁଅନ୍ତୁ, ଏସ୍ପି ଅଫିସରେ ହୁଅନ୍ତୁ, ଆମକୁ ଡାଇରେକ୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଶୁଣାଣି କରୁଥିଲା ବେଳେ ଏଇ ଅଯୋଗ୍ୟ ଅଫିସର ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଯୋଉ ଅଫିସର ମାନେ ରହିଛନ୍ତି ଜେଲ୍ ଡିପାର୍ଟମେଣ୍ଟରେ, ଆରଟିଆଇକୁ ଆମେ ଯେତେବେଳେ ଅପିଲ କରୁଛୁ, ସେଇ ଅଫିସର ମାନେ ଭର୍ଚୁଆଲ ମୋଡ ଆମେ ଲେଖିଲେ ତାକୁ ବାତିଲ କରିଦିଅନ୍ତି, ମନ ଇଚ୍ଛା ରିପୋର୍ଟ ଦେଇଦିଅନ୍ତି, ଯୋଉଥିରେ କି ଆମକୁ ସେକେଣ୍ଡ ଅପିଲ କରିବାକୁ ପଡେ। କିନ୍ତୁ ଆମେ ଜେଲ୍ ଡିଜିଙ୍କୁ ଅବଗତ କରାଉଛୁ ଯେ ଭର୍ଚୁଆଲ ମୋଡ ଏମାନଙ୍କୁ ଶିଖାଯାଉ। ସବୁ ମାମଲାର ଭର୍ଚୁଆଲ ମୋଡ ରହିଛି ଏବଂ ଆରଟିଆଇ ରହୁଛି ମେନ୍, ଯୋଉଥିରେ କି ଆପଣ ଆରଟିଆଇରେ ଭର୍ଚୁଆଲ ମୋଡରେ ଯେତେବେଳେ ଆପ୍ଲିକାଣ୍ଟ ଅନୁରୋଧ କରିବ କିମ୍ବା ଟେଲିଫୋନ ଯୋଗେ ଜଣେଇବ କିମ୍ବା ମେଲ୍ ଯୋଗେ ଜଣେଇବ, ଆପଣ ଭର୍ଚୁଆଲ ମୋଡରେ ଆଲାଉ କରିବା ପାଇଁ ବାଧ୍ୟ। ସେଇଭଳି କଟକ ମଣ୍ଡଳ କାରାଗାର, କଟକ ମଣ୍ଡଳ କାରାଗାରର ଯୋଉ ରିପୋର୍ଟ ରହିଛି, ଏଇ ରିପୋର୍ଟକୁ ଆମେ ଯେତେବେଳେ ମାଗିବା ପାଇଁ ଅନୁରୋଧ କରିଥିଲୁ, ଆମକୁ ରିପୋର୍ଟରେ ଯାହା ଦର୍ଶାଯାଇଛି, ଏଇ ରିପୋର୍ଟରେ ଆମକୁ କୌଣସି ସୂଚନା ଦିଆଯାଏ ନାହିଁ। ଆମେ ଯେଉଁ ସୂଚନା ରିଲେଟେଡ୍ ମାଗିଥିଲୁ, ଏଠି କୌଣସି ସୂଚନା ଆମକୁ ଦିଆଯାଇ ନାହିଁ। ଆମେ ପୁଣି କଟକ ଜେଲର କଟକ ମଣ୍ଡଳ କାରାଗାରରୁ ଯାହା ସୂଚନା ଆସିଛି ଆମେ ଆପଣଙ୍କୁ ଦେଖେଇବୁ। ଏଇ ପବ୍ଲିକ ଇନଫର୍ମେସନ ଅଫିସର ମଧ୍ୟ ପାଠ ପଢିନାହାନ୍ତି। ଆମେ ଯାହା କହିବୁ, ଇଏ ଆମକୁ ଯୋଉ ରିପୋର୍ଟ ଦେଇଛନ୍ତି ଆଜ୍ଞା, ଇଏ ହଉଛି ଦି ଫରତ, ଯୋଉଥିରେ କି କିଛି ନାହିଁ। ଏଠି ଏଇ ରିପୋର୍ଟରେ କିଛି ନାହିଁ, ଯୋଉଥିରେ କି କଟକ, ମୁଁ ଆପଣଙ୍କୁ ଆଗରୁ କହିଥିଲି, କଟକ ମଣ୍ଡଳ କାରାଗାର ଏବଂ ବାରିପଦା ମଣ୍ଡଳ କାରାଗାରରେ ଘୋର ଦୁର୍ନୀତିକୁ ଆମେ ଦେଖି ଆଖି ଆଗରେ ରଖି ଅନୁସୟା ଜେନାଙ୍କର ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେବା ଦେଖି ଆମେ ଏଇ ମାମଲା ଦାଖଲ କରିଥିଲୁ। ଏବଂ ଆମର ଆଲିଗେସନ ଥିଲା ଏଠି ଯୋଉ 17ଟି ପଏଣ୍ଟ ରହିଛି, ଏଠି କୌଣସି ସୂଚନା ଆମକୁ ଦିଆଯାଇ ନାହିଁ। ଏବଂ ଏଇ ଯୋଉ ସୂଚନା ଆମେ ଅପିଲ କରିବୁ ଏବଂ ଅପିଲ କରିବା ପରେ ପୁଣି ସୂଚନା ମାଗିବୁ ଏବଂ ଜେଲ୍ ଡିଜିଙ୍କ ପାଖରେ ଦାବି କରିବୁ ଯେ ଆମକୁ ସୂଚନା ଦିଆଯାଉ, କାହିଁକି ବେଆଇନ ଭାବରେ ଟ୍ରାନ୍ସଫର କରାଯାଇଛି। 10 ମାସିଆ ଟ୍ରାନ୍ସଫର କରିବା ଅନୁସୟା ଜେନା କ'ଣ ଗଭର୍ଣ୍ଣମେଣ୍ଟ? 10 ମାସରେ ଟ୍ରାନ୍ସଫର କରିବେ, 20 ବର୍ଷ ଧରି କ୍ୱାର୍ଟର ଦେବେ, ଯାହା ଲେଖିଦେବେ ସେ କ'ଣ ବେଦର ଗାର? ତାକୁ ଭେରିଫିକେସନ କାହିଁକି କରାଯାଉ ନାହିଁ ଯେ 10 ମାସରେ ଯେତେବେଳେ ଜଣଙ୍କୁ ଟ୍ରାନ୍ସଫର କରାଯାଉଛି କିମ୍ବା 20 ବର୍ଷ 25 ବର୍ଷ ଧରି ଯେତେବେଳେ ଜଣଙ୍କୁ କ୍ୱାର୍ଟର ଦିଆଯାଉଛି, ଜେଲ୍ ଡିଜି କରୁଛନ୍ତି କ'ଣ ଏଠି? ଜେଲ୍ ଡିଜି କାହିଁକି ଭେରିଫିକେସନ କରୁନାହାନ୍ତି? ଅଭିଯୋଗ ଆସିବା ପରେ ତଦନ୍ତ କାହିଁକି ଠିକ ସେ କରାଯାଉ ନାହିଁ? ଏଠି ଯୋଉ ଅଯୋଗ୍ୟ ଅଫିସର ଡିଆଇଜି ଗରିବ ସାହୁଙ୍କ କଥା ଆମେ କହିବୁ ଯେ ଆମେ ଯେତେବେଳେ ମାମଲା ଦାଖଲ କରିଥିଲୁ, ଆପଣଙ୍କୁ ଆଉ ଗୋଟେ ଷଷ୍ଠ କରିଦେଉଛୁ, ଜେଲ୍ ଡିଜିଙ୍କର ଖୁଦ୍ ନିକଟତମ ଘଟଣା, ଶଶିକାନ୍ତ ଦାସଙ୍କ ନାମରେ ଆମେ ମାମଲା ଦାଖଲ କରୁ। କୋଟିଏ 10 ଲକ୍ଷ ଟଙ୍କା ଲାଞ୍ଚ ଦେଇ ତାଙ୍କ ପୁଅକୁ ହାଇଟେକ୍ ମେଡିକାଲ କଲେଜ ରାଉରକେଲାରେ ଜଏନ୍ କରିଛନ୍ତି। ଏକଥା ସତ୍ୟ, ଜେଲ୍ ଡିଜି ବି ଜାଣିଛନ୍ତି, ଗରିବ ସାହୁ ବି ଜାଣିଛନ୍ତି। ଗରିବ ସାହୁ ଏବେ ଟ୍ରାନ୍ସଫର ହେଇକରି ପଳେଇଛନ୍ତି ସମ୍ବଲପୁର। ମହାଶୟ ଆମକୁ ଚିଠି କରିଛନ୍ତି, ଆମେ ସମ୍ବଲପୁର ଯାଇକରି ହାଜର ହବୁ। ଶଶିକାନ୍ତ ଦାସଙ୍କର କେସ୍ ହଉଛି ଭୁବନେଶ୍ୱର, ଡିଆଇଜି ଇନଭେଷ୍ଟିଗେସନ କରିବା କଥା ହେଡକ୍ୱାର୍ଟର, ଏଇଦର ଆମ ପାଖକୁ ଆସିବା କଥା, କିନ୍ତୁ ଆମକୁ ମ୍ୟାକ୍ସିମମ୍ ଭୁବନେଶ୍ୱର ପର୍ଯ୍ୟନ୍ତ ଡେଟ୍ ଦବା କଥା, ଭୁବନେଶ୍ୱର ପର୍ଯ୍ୟନ୍ତ ଡାକିବା କଥା। ସମ୍ବଲପୁର ଆସ, ତଦନ୍ତ କରିବି। ମୁଁ ଅଯୋଗ୍ୟ ଅଫିସର ଗୌରୀ, ମୁଁ ହଉଛି ଅଯୋଗ୍ୟ ଅଫିସର ଗରିବ ସାହୁ। ମୋ ଇଚ୍ଛା ଅନୁସାରେ ମୁଁ ରିପୋର୍ଟ ଦେବି, ଫଲ୍ସ ଲେଖିବି, ଯାହା ଆସିଲେ ବି ମୁଁ ଫଲ୍ସ ଲେଖିବି। ମୁଁ ଜାଣିଛି ଗରିବ ସାହୁଙ୍କୁ ତଦନ୍ତ ନ ଦେବା ପାଇଁ ମୁଁ ବାରମ୍ବାର ଦାବି କରୁଛି। ମୁଁ 10,000 8,000 ଟଙ୍କା ସାରି ସମ୍ବଲପୁର ଯିବି, ରିପୋର୍ଟ ପାଇବି କ'ଣ? Allegation of falls. କିନ୍ତୁ ଏଠି ଛଡାଯିବ ନାହିଁ। ଆମେ ଭିଜିଲାନ୍ସ ପାଖରେ ମାମଲା ଦାଖଲ କରିବୁ। ଜେଲ୍ ଡିଜିଙ୍କୁ ବସେଇ ଦିଆଯିବ ନାହିଁ। ଯଦି ଏଇଭଳି କୌଣସି ଆଉ ଅପ୍ରୀତିକର ପରିସ୍ଥିତି ଯେ ଡିପାର୍ଟମେଣ୍ଟରେ ହବ ଏବଂ ତାକୁ ମାମଲାକୁ ଭୁଲ ପ୍ରମାଣିତ କରାଯିବ, ତୁରନ୍ତ ଗରିବ ସାହୁକୁ ଏଇ ମାମଲାରୁ ହଟାଯାଉ। ଆମେ ଆଜି ହିଁ ମେଲ୍ କରିବୁ ଜେଲ୍ ଡିଜିଙ୍କୁ, ଗରିବ ସାହୁଙ୍କୁ ଏଇ ମାମଲାରୁ ହଟାଯାଉ। ଏଇ ଅଯୋଗ୍ୟ ଅଫିସର ପାଖରେ ଆମେ କୌଣସି ତଦନ୍ତ ନେବାକୁ ଚାହୁଁନାହୁଁ। ଏବଂ ତଦନ୍ତ ସେଠ କରାଯାଉ ଯେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଶଶିକାନ୍ତ ଦାସଙ୍କର ପୁଅ ଜଏନ୍ କରିଛନ୍ତି କି ନାହିଁ। ପ୍ରମାଣ ଆମେ କ'ଣ ଦେବୁ? ଆମେ କ'ଣ ଶଶିକାନ୍ତ ଦାସଙ୍କର ଅଥରିଟି? ଶଶିକାନ୍ତ ଦାସଙ୍କର ଅଥରିଟି ହିଁ ଇନକ୍ୱାରି କରିବେ। ଆମେ ଯେତେବେଳେ ପୋଲିସରେ ଗୋଟେ ମାମଲା ଦାଖଲ କରୁଛୁ, ଚୋରକୁ ଖୋଜିକିରି ଆମେ ଆଣିକିରି ଦେବୁ ନା ଚୋର ଡକୁମେଣ୍ଟେସନ ଏଭିଡେନ୍ସ ଯାହା ଖୋଜୁଛି ପୋଲିସ ଖୋଜୁଛି? ଏଇ ଅଯୋଗ୍ୟ ଗରିବ ସାହୁ, ଯିଏକି ଲାଞ୍ଚ ଛଡା କିଛି ଜାଣିନି, ଖଣି ଚୋରି ଛଡା କିଛି ଜାଣିନି ଅଫିସର। ଆପଣମାନଙ୍କୁ ଆଗରୁ ଜଣେଇଛୁ ଯେ ଆର୍ ନ୍ୟୁଜ୍ ସ୍ୱତଃ ଏବଂ ନିଜସ୍ୱ, କାହା ପଇସା ଉପରେ ଡିପେଣ୍ଡ କରେ ନାହିଁ, ନିଜସ୍ୱ ଖର୍ଚ୍ଚରେ ଯାହା କରାଯାଏ। ଗରିବ ସାହୁ ସମ୍ବଲପୁରକୁ ଯୋଉ ଆମକୁ ଡାକିଛନ୍ତି, ମୁଁ କାହିଁକି ଏଇ ମାମଲା ଉପରେ ଗୁରୁତ୍ୱ ଦଉଛି ନା, ଏଇ ଗରିବ ସାହୁ ଜଣକ ମାମଲାରେ ଏଇ ଅନୁସୟା ଜେନାଙ୍କ ଭଳି ଯାହା ପ୍ରମାଣ ଦେଲେ ବି, ଆପଣ ଯଦି ଏବେ hi tech medical college receipt ବି ଫାଡ଼ି ଆଣିଦେବେ, ସେ କହିବେ allegation of Sunil Rath is false। କାହିଁ? ଏଇଆ ହଉଛି ନା ମୂର୍ଖ ଅଫିସର, ଖାଲି ଖଣି ଚୋରି କରିବା ଛଡା ଆଉ କିଛି ଜାଣିନାହାନ୍ତି।
ଲାଞ୍ଚ ଖାଇବେ, ଦୀପକ ଆସାମୀ ଠାରୁ ଲାଞ୍ଚ ଖାଇବେ, ଦୀପକ ଗୁପ୍ତାକୁ ରୁମ୍ ଦେବା ପାଇଁ ପଇସା ନେବେ, ଖଣି ଚୋରି କରି ଖାଇବେ ଏବଂ ମାମଲା ଫଲ୍ସ ଲେଖିବି। ମୁଁ ଯଦି ଗୋଟିଏ ଦିନ ପାଇଁ ଡିପାର୍ଟମେଣ୍ଟର କିଛି ହାଇ ପାୱାର ଆସିଥାନ୍ତି, ଏଇମାନଙ୍କୁ ସିଧା ଧକ୍କା ମାରି ବାହାର କରିଥାନ୍ତି। ତେଣୁ ଏଇ ଅଫିସରଙ୍କୁ ଆମେ ତୁରନ୍ତ ଏଇ ତଦନ୍ତରୁ ବହିଷ୍କାର କରିବା ପାଇଁ ଦାବି କରିବୁ। ହେଡକ୍ୱାର୍ଟର ଡିଆଇଜି କିମ୍ବା ଏଡିଜି ଅମିତାଭ ଠାକୁରଙ୍କୁ ତଦନ୍ତ ଦିଆଯାଉ ଏବଂ ଭୁବନେଶ୍ୱରରେ ତାହା ହେଉ। ଶଶିକାନ୍ତ ଦାସ ବି ଭୁବନେଶ୍ୱରରେ ରହିଛନ୍ତି, ତ ଭୁବନେଶ୍ୱରରେ ତଦନ୍ତ ହେଉ। ଆମେ ଇଚ୍ଛା ପାଇଲେ ଯିବୁ, ନାହିଁ ତ ଭର୍ଚୁଆଲ ମୁଡରେ ଆମେ ଏପିୟର କରିବୁ। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ମାମଲା ରହିଛି, ଏଇ ମାମଲାରେ ଶଶିକାନ୍ତ ଦାସଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି କି? ଯେ ଯୋଉ ଆଲିଗେସନ ଆସିଛି, କ୍ଲିୟରାନ୍ସ ମଗାଯାଇଛି କି ହାଇଟେକ୍ ମେଡିକାଲ କଲେଜକୁ ଯେ ଶଶିକାନ୍ତ ଦାସ ଏବଂ ତାଙ୍କ ପୁଅ ଏଠି କିଏ ଜଏନ୍ କରିଛନ୍ତି କି? ଏ ଅଯୋଗ୍ୟ ଅଫିସର ମାନେ ତଦନ୍ତ ପ୍ରକ୍ରିୟା ଜାଣିଛନ୍ତି କି? ଆମେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଯୋଗାଯୋଗ କରିଥିଲୁ ଚିଠି ପାଇଲା ପରେ ଗତକାଲି। ସେ ଏ ମହାଶୟ ମଧ୍ୟ ଆମକୁ ଏଇ ନିର୍ଦ୍ଦେଶ ଦେଲେ ଯେ ଯେତେବେଳେ ଅଭିଯୋଗ ଆସିଲା, ଶଶିକାନ୍ତ ଦାସଙ୍କୁ ଇନଷ୍ଟ୍ରକ୍ସନ ମଗାଯାଇଛି କି, ତାଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି କି ଯେ ଯୋଉ ଆଲିଗେସନ ଆସିଛି କେତେ ସତ୍ୟ, ତାଙ୍କ ପୁଅ ସତରେ ଜଏନ୍ କରିଛି କି, ସେଇ କଲେଜକୁ ନୋଟିଫିକେସନ କରାଯାଇଛି କି ଡିପାର୍ଟମେଣ୍ଟରୁ? ନାଇଁ। କିନ୍ତୁ ଏଇ ଅଯୋଗ୍ୟ ଅଫିସର ସୁନୀଲ ରଥକୁ ଆମେ ଡାକିବୁ, ତାର 5-7 ହଜାର ଟଙ୍କା ଖର୍ଚ୍ଚ କରେଇଦେବୁ, ତାପରେ ଆମେ କହିବୁ ଆଲିଗେସନ ଫଲ୍ସ। ଯଦି ନ ଆସିଲା, ଆମେ କମିଶନ ପାଖରେ ଲେଖିକି ଦେଇଦେବୁ ସେ ଆଲିଗେସନ ଦଉଛନ୍ତି, କମିଶନ ଆମ ପାଖକୁ ଆସୁନାହାନ୍ତି। ଆମେ ଆପଣଙ୍କ ପାଖକୁ ନ ଯିବାର କାରଣ ହେଲା ଆପଣମାନେ ହେଲେ ହଉଛନ୍ତି ଅଯୋଗ୍ୟ, ଯାହା ଲେଖିବେ ଖାଲି ଲେଖିନେବେ ଯେ ମିଥ୍ୟା। ତେଣୁ ଆମେ ଆପଣଙ୍କ ପାଖକୁ ଯାଇକି ଯୋଉ ପଇସା ଖର୍ଚ୍ଚ କରିବାକୁ ଚାହୁଁଛୁ, ସେ ପଇସା ଆମେ କୋର୍ଟରେ ଖର୍ଚ୍ଚ କଲେ ଆମେ ଜଷ୍ଟିସ୍ ପାଇବୁ। ତମ ଭଳି ଅଯୋଗ୍ୟ ଅଫିସରଙ୍କ ପାଖରେ ଆମେ ଜଷ୍ଟିସ୍ ପାଇବୁ? କେବଳ ଯଦି ଆଇପିଏସ୍ ଅଫିସର ତଦନ୍ତ କରିବେ, ଏଠି ଆମେ ଜଷ୍ଟିସ୍ ପାଇପାରିବା। ଶଶିକାନ୍ତ ଦାସଙ୍କୁ କୌଣସି ମତେ ଛଡାଯିବ ନାହିଁ। ଏବଂ ଏଇଠି ଯୋଉ ରହିଲା ଅନୁସୟା ମ୍ୟାଡାମ ଯୋଉ ନେଇଛନ୍ତି ଲାଞ୍ଚ, 10 ମାସରେ ବଦଳି କରିଛନ୍ତି ଏବଂ 10 ମାସରେ ଯୋଉ ବଦଳି କରିଛନ୍ତି, 40,000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ଆମ ପାଖରେ ଷଷ୍ଠ ପ୍ରମାଣ ରହିଛି। ବାକି ହେଲା ଯୋଉ 15 ବର୍ଷ, 20 ବର୍ଷ ଯୋଉ ବ୍ୟାକ୍ ଷ୍ଟେସନକୁ ଦେଇଛନ୍ତି, କାହିଁକି ଦେଇଛନ୍ତି, ଆମେ ତାର ଏକ୍ସପ୍ଲାନେସନ ମାଗିଥିଲୁ। ଏଠି କଟକ ମଣ୍ଡଳ କାରାଗାରରୁ ଆମ ପାଖକୁ ଯାହା ପଏଣ୍ଟ ନମ୍ବର 7ରେ ଇନଫର୍ମେସନ ଅଫିସର ଦେଇଛନ୍ତି reply, on the basis upon their representation which they have submitted to this office. ଇଏ କ'ଣ? ଏଇଟା ଇନଫର୍ମେସନ? ଆମେ ମାଗିଥିଲୁ କପି ଅଫ the representation. କୋ କପି ବଳରେ ତାକୁ କିଏ ଏଲାଉ କରିଛନ୍ତି, କାହିଁକି ଏଲାଉ କରିଛନ୍ତି? 10 ମାସରେ ଟ୍ରାନ୍ସଫର, ଗତ ବର୍ଷ ଟ୍ରାନ୍ସଫର ହବ, ଆଉ ଥରେ ଟ୍ରାନ୍ସଫର ହବ, ଆଉ ଥରେ ଟ୍ରାନ୍ସଫର। ଡିଆଇଜିଙ୍କର ଖେଳ ଘର ଚାଲିଛି ନା ଘର ଚାଲିଛି ଡିଆଇଜିଙ୍କର? ଯାହା ପଡ଼ିଲେ ତାହା ଇନଷ୍ଟ୍ରକ୍ସନ ଦେଇଦବ। ସେଇଟାକୁ ଆମେ ଚ୍ୟାଲେଞ୍ଜ କରିବୁ। ତା କପି କାହିଁ? ଆମକୁ ସେଇ କପି ଦରକାର ଯାହାକୁ 10 ମାସିଆ ଟ୍ରାନ୍ସଫର କରିଛନ୍ତି। ଆମକୁ ସେଇ କପି ଦରକାର ଯାହାକୁ ବ୍ୟାକ୍ ଷ୍ଟେସନକୁ ଆଣିଛନ୍ତି। ରିପ୍ରେଜେଣ୍ଟେସନ ହଜାର ଫାଇଲ ହେଉଛି, ଡିଜିଙ୍କ ନିର୍ଦ୍ଦେଶକୁ ଯିଏ ମାନିବାକୁ ରୋକଠୋକ ମନା କରିଦଉଛି, ସେ ଅଫିସର କହୁଛି ଯେ ରିପ୍ରେଜେଣ୍ଟେସନ ଆସିଲା, ମୁଁ ତାକୁ ଏଲାଉ କଲି। ଖୁଦ ଜେଲ୍ ଡିଜିଙ୍କର ନିର୍ଦ୍ଦେଶକୁ କହୁଛନ୍ତି, ଜେଲ୍ ଡିଜି କଣ ସବୁ ନିର୍ଦ୍ଦେଶ ଦେଲେ ମୁଁ ମାନିବାକୁ ବାଧ୍ୟ? ମୁଁ ମାନିବିନି। କିନ୍ତୁ ଯେତେବେଳେ ୱାର୍ଡର ଜଣେ ରିପ୍ରେଜେଣ୍ଟେସନ ଦଉଛି, ଆପଣ ମାନିଦେବେ? ତ ଆମକୁ ସେଇ କପି ଦରକାର। କାହିଁକି ଆପଣ ଏଲାଉ କରିଛନ୍ତି, କେତେ ଟଙ୍କା ଲାଞ୍ଚ ନେଇଛନ୍ତି, ଜେଲ୍ ମାନୁଆଲରେ କଣ ରହିଛି 10 ମାସ ମଧ୍ୟରେ ଟ୍ରାନ୍ସଫର କରିବାର ନିୟମ? ଆଉ ଯୋଉମାନେ 10 ମାସ, ସେମାନେ ଛାତି ଫୁଲେଇ କହୁଛନ୍ତି ଆମ ପାଖରେ ପଇସା ଅଛି ଏବଂ ଆମେ ଯେତେବେଳେ ଯୋଉଠିକି ଚାହିଁବୁ ଯାଇପାରିବୁ। ଏବେ ମଧ୍ୟ ଚାହିଁଲେ ଭୁବନେଶ୍ୱର ଯାଇପାରିବୁ, ଏବେ ମଧ୍ୟ ଚାହିଁଲେ କଟକ ଯାଇପାରିବୁ। ଗତ ବର୍ଷ ପୁଣି ଆମେ କଟକ ଯିବୁ। ଆମ ଇଚ୍ଛା, ଆମ ହାତରେ ଅଫିସର ରହିଛି, ଆମ ପାଖରେ ପଇସା ରହିଛି, ଆମେ ଯାଇପାରିବୁ। ତାହା କରେଇ ଦିଆଯିବ ନାହିଁ। ଜେଲ୍ ଡିଜି ସତର୍କ ହୁଅନ୍ତୁ ଯେ ଏଇ ସବୁ ମାମଲାକୁ ତଦନ୍ତ କରନ୍ତୁ, ଏଡିଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ହେଡକ୍ୱାର୍ଟର ଡିଆଇଜିକୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଆମେ ନ୍ୟାୟ ପାଇବୁ। 10 ମାସିଆ ଟ୍ରାନ୍ସଫରର କପି ଆମକୁ ଦରକାର। ଆମେ ଏନ୍ୟୁଏ ନେବୁ, ମାମଲା ଦାଖଲ କରିବୁ। ଅନୁସୟା ଜେନାଙ୍କ କାନ୍ଧରେ ଷ୍ଟାର ରଖାଇ ଦିଆଯିବ ନାହିଁ। ଏଇ ଅଯୋଗ୍ୟ ଅଫିସରଙ୍କୁ ଧକ୍କା ମାରି ବାହାର କଲା ପର୍ଯ୍ୟନ୍ତ ଆମର ଲଢେଇ ଜାରି ରହିବ। କାନୁନ କାନୁନ ହିସାବରେ ଯିବ। କାନୁନକୁ କେହି ପରିଚାଳିତ କରିପାରିବେ ନାହିଁ ସରକାରଙ୍କ ବିନା କିମ୍ବା କୋର୍ଟଙ୍କ ବିନା। ଏଇ ଅଯୋଗ୍ୟ +2 ଯୋଗ୍ୟତା ପ୍ରାପ୍ତ ଆସିଷ୍ଟାଣ୍ଟ ଜେଲରରୁ ଡିଆଇଜି ହେଇଥିବା ଅଫିସରଙ୍କର ସିଗ୍ନେଚରର ମୂଲ୍ୟ କେତେ, ଆମେ ତାହା ପ୍ରମାଣ କରି ଦେଖେଇବୁ। ଜେଲ୍ ଡିଜିଙ୍କ ଅଗୋଚରରେ ଏସବୁ ହଉଛି, କିନ୍ତୁ ଜେଲ୍ ଡିଜି ମଧ୍ୟ ଅଣଦେଖା କରୁଛନ୍ତି। କାହିଁକି 10 ମାସିଆ ଟ୍ରାନ୍ସଫର ହେଲା? ସେ ଯୋଉ ରିପ୍ରେଜେଣ୍ଟେସନ ଦିଆଯାଇଛି, କାହିଁକି ତାକୁ ଆଲାଉ କରାଯାଇଛି? ହଜାର ହଜାର ରିପ୍ରେଜେଣ୍ଟେସନ ଦାଗ ମାରି ଫୋପାଡ଼ି ଦିଆଯାଉଛି। ଯେ ଲାଞ୍ଚ ନ ଦବ, ଯେ ଲାଞ୍ଚ ଦବ, ତାର ରିପ୍ରେଜେଣ୍ଟେସନ ଯାହା ଲେଖିଲେ ବି ଏଲାଉ କରାଦିଆଯିବ। କାହ୍ନୁମଲ ଲେଖିକିରି ଦେଲେ ରିପ୍ରେଜେଣ୍ଟେସନରେ, ସେ ଏକ୍ସପ୍ଲେନେସନରେ ଯେ ମୁଁ ଭିତରେ ମଣିଷ ମାରିବି, ଆଉ ଅନୁସୟା ଜେନା ଏଲାଉ। ଆଉ ଜେଲ୍ ଡିଜିଙ୍କୁ ଆମେ ଡକୁମେଣ୍ଟେସନ ଦେଇ ସାରିଲୁଣୁ, କମିଶନରେ ଦେଇ ସାରିଲୁଣୁ, କେସ୍ ରେଜିଷ୍ଟ୍ରେସନ ହେଇସାରିଲାଣି, no action. What is this? ଆମେ ଭାବୁଥିଲୁ ଜଣେ ଓଡ଼ିଆ ଡିଜି ଆସିଲା ପରେ ଏଠି କିଛି ପରିବର୍ତ୍ତନ ହେବ, କିନ୍ତୁ ଏଠି ଯଥା ପୂର୍ବಂ ତଥା ପରମ। ମନୋଜ ଛବ୍ରା ଯାହା, ଅମୃତ ମୋହନ ଯାହା, ଅମିତାଭ ରୟ ଯାହା, ସୁଶାନ୍ତ ନାଥ ବି ସେୟା।
ଆମେ ଜଣେ ଓଡ଼ିଆ ଡିଜିଙ୍କ ଠାରୁ କ'ଣ ଏହା ଆଶା କରିଥିଲୁ, ଏଇ ଜଷ୍ଟିସ୍ ପାଇବୁ? କୁଆଡ଼େ ଗଲା ଏଇ ଆଇପିଏସ୍ ଅଫିସରଙ୍କର କାନୁନ? କୁଆଡ଼େ ଗଲା ଏଇ ଆଇପିଏସ୍ ଅଫିସରଙ୍କର ଇନଭେଷ୍ଟିଗେସନ? ଆମେ ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ। ଆଉ ଯୋଉ ରହିଲା ତିନି ଗୋଟି ସର୍କଲ, ଆଉ ତିନି ଗୋଟି ସର୍କଲ ଯୋଉ ରହିଲେ, ହଁ, ଫୁଲବାଣୀ ସର୍କଲରୁ ଗତକାଲି ଆମ ପାଖକୁ କିଛି ଇନଫର୍ମେସନ ଆସିଛି। ଇନଫର୍ମେସନ ଯେହେତୁ କମ୍ପ୍ଲିଟ ନଥିଲେ ମଧ୍ୟ ଏଠି ଇନଫର୍ମେସନ ଯାହା ଆମକୁ ଦିଆଯାଇଛି, କିଛିଟା ଆମେ ଦିଆଯାଇଛି, କିଛିଟା ଇନଫର୍ମେସନ ଦିଆଯାଇଛି। କିନ୍ତୁ ଏଠି ଯୋଉ ଦିଆଯାଇଛି ଇନଫର୍ମେସନରେ ବହୁ ୱାର୍ଡର ରହିଛନ୍ତି, 3 ବର୍ଷ ପରେ ମଧ୍ୟ କିଛି ୱାର୍ଡରଙ୍କୁ ରଖାଯାଇଛି, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ନିୟମକୁ ଉଲ୍ଲଂଘନ କରାଯାଇଛି ଏବଂ ଆଉ କିଛି ଯେଉଁମାନଙ୍କର ଟ୍ରାନ୍ସଫର ହେଇଗଲାଣି, ସେମାନଙ୍କର ସୂଚନା ମଧ୍ୟ ଇନଫର୍ମେସନ ଅଫିସର ଜଣକ ଦେଇଛନ୍ତି। ଏବଂ ଯେଉଁମାନେ 3 ବର୍ଷରୁ ଅଧିକ ରହିଛନ୍ତି, ସେଇ ସମ୍ବନ୍ଧୀୟ ଆମେ ଜେଲ୍ ଡିଜିଙ୍କୁ ଏକ୍ସପ୍ଲାନେସନ ମାଗିବୁ ଯେ 3 ବର୍ଷରୁ ଅଧିକ କାହିଁକି ଏମାନଙ୍କୁ ରଖାଯାଇଛି, ସେମାନେ କ'ଣ ରିପ୍ରେଜେଣ୍ଟେସନ ଦାଖଲ କରିଛନ୍ତି, ତାର ସତ୍ୟାସତ୍ୟ କ'ଣ ରହିଛି, ସେଇ ସମ୍ବନ୍ଧୀୟ ଆମେ ତଦନ୍ତ କରେଇବୁ ଏବଂ ତଦନ୍ତ କରିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଆମ ପାଖରେ ଆଉ ଯୋଉ ତିନି ଗୋଟି ସର୍କଲ ରହିଲା, ସେଇ ତିନି ଗୋଟି ସର୍କଲ ହେଲା ଅନୁଗୁଳ ସର୍କଲ ଏବଂ ସମ୍ବଲପୁର ସର୍କଲ, ଆଉ ଏକ ସର୍କଲ ହେଲା ବାରିପଦା ସର୍କଲ ଆଉ କୋରାପୁଟ ସର୍କଲ। ବାରିପଦା ସର୍କଲ କଥା ମୁଁ ଆପଣଙ୍କୁ କହିଲି ଏବଂ କୋରାପୁଟ ସର୍କଲର ସୁପରିଟେଣ୍ଡେଣ୍ଟଙ୍କୁ ଆଜି ଆମେ ଇନଫର୍ମେସନ ଦେଇଛୁ ଯେ ଆମକୁ ତୁରନ୍ତ ସୂଚନା ଦିଆଯାଉ, ଆମେ ଆସନ୍ତାକାଲି ଅପିଲ କରିବୁ। ସେହିଭଳି ଆଉ ଏକ ଆମେ ପ୍ରଦୀପ୍ତ ବେହେରାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରଦୀପ୍ତ ବେହେରା ଫୋନ୍ ଉଠେଇ ନଥିଲେ। ଅନୁଗୁଳ ଜେଲରଙ୍କୁ ମଧ୍ୟ ଟେଲିଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ତ ଆମକୁ ସୂଚନା ମିଳିନାହିଁ। ଅନୁଗୁଳ ଜେଲ୍ ଏବଂ ସମ୍ବଲପୁର ଜେଲର ଜେଲରଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ସୂଚନା ତୁରନ୍ତ ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଆସନ୍ତାକାଲି ମାମଲା ଆମେ ଫାଷ୍ଟ ଅପିଲ ଦାଖଲ କରିବୁ। ଏଇ ଯୋଉ ଫାଷ୍ଟ ଅପିଲ ଦାଖଲ କରାଯିବ, ସାତ ଗୋଟି ସର୍କଲରେ ଦାଖଲ କରାଯିବ ଏବଂ ଯିଏକି ପବ୍ଲିକ ଇନଫର୍ମେସନ ଅଫିସର, ଯାହା ପାଖରେ ରହିଛି ଏଇ ଇଏର 70+% ଇନଫର୍ମେସନ, ଯିଏକି ଦୀପକ ପରିଡ଼ା, ସେ ମଧ୍ୟ ସୂଚନା ଦେଇନାହାନ୍ତି। ଆମେ ସେଇ ସୂଚନାକୁ ମଧ୍ୟ ଆମେ ଦାବି କରୁଛୁ ଏବଂ ଆସନ୍ତାକାଲି ଆମେ ଅପିଲ କରିବୁ ଏ ସମ୍ବନ୍ଧୀୟ। ଆଉ ଅଭିଯୋଗ ଆସିକରି ଆମ ପାଖରେ ପହଞ୍ଚିଛି ଯେ ବଡ଼ମ୍ବା ଜେଲର ଆସିଷ୍ଟାଣ୍ଟ ଜେଲର ତ୍ରିଲୋଚନ ମହାପାତ୍ରଙ୍କ ନାଁରେ ଆମ ପାଖରେ ଯାହା ଅଭିଯୋଗ ଆସିକରି ପହଞ୍ଚିଲା ଯେ ତ୍ରିଲୋଚନ ମହାପାତ୍ର ଜଣେ ଅଫିସର ଏବଂ ସେ ବଡ଼ମ୍ବା ଜେଲରୁ ବାଙ୍କି ଜେଲକୁ ବଦଳି ହେଇସାରିଲେଣି, କିନ୍ତୁ ଏ ମହାଶୟଙ୍କର କାହିଁକି ୱାର୍ଡର କ୍ୱାର୍ଟରରେ ମହାଶୟ ରହିଛନ୍ତି? ଦୀର୍ଘ 15 ବର୍ଷ ଧରି ୱାର୍ଡର କ୍ୱାର୍ଟରରେ ରହିଥିବାର ଅଭିଯୋଗ ଯେତେବେଳେ ଆମ ପାଖକୁ ବାରମ୍ବାର ଆସିଲା, ଆମେ ତ୍ରିଲୋଚନ ମହାପାତ୍ରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିବା ପରେ ଆମେ ଯେତେବେଳେ ତ୍ରିଲୋଚନ ମହାପାତ୍ରଙ୍କୁ ଯୋଗାଯୋଗ କଲୁ, ତ୍ରିଲୋଚନ ମହାପାତ୍ର ଯାହା ସୂଚନା ଦେଲେ, ତାଙ୍କ ପୁଅର କୌଣସି ସମସ୍ୟା ରହିଛି, ସେଠି ପାଠ ପଢୁଛନ୍ତି ଏବଂ ସେଠି ବାଙ୍କିରୁ ଡିଷ୍ଟାନ୍ସ ରହୁଛି ଏବଂ ତାଙ୍କର ସର୍ଭିସ ଆଉ 11 ମାସ ରହିଛି। 11 ମାସ ରହିଥିବାରୁ ଏବଂ ସିଏ ଆଉ ଯାହା ସୂଚନା ଦେଲେ ଯେ ସେଠି କ୍ୱାର୍ଟର ମଧ୍ୟ ଖାଲି ରହିଛି, ଅଫିସର କ୍ୱାର୍ଟରରେ ମଧ୍ୟ ଜମାଦାର ରହୁଛନ୍ତି, ତ ସେମିତି କୌଣସି ସମସ୍ୟା ନାହିଁ। କିନ୍ତୁ ଅଭିଯୋଗ ହେଉଛି ଯେ ମାମଲାରେ ଯେତେବେଳେ ଅଭିଯୋଗ ଆସିଲା ଯେ ଆମେ ଅନୁସୟା ଜେନାଙ୍କୁ ଏଠି ପକ୍ଷଭୁକ୍ତ କରିଥିଲୁ, କାହିଁକି ନା ଅନୁସୟା ଜେନା ଲାଞ୍ଚ ନେଇ କ୍ୱାର୍ଟର ଦଉଛନ୍ତି। ଆମେ ତ୍ରିଲୋଚନ ମହାପାତ୍ରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ଆପଣ ସେଇ କ୍ୱାର୍ଟର ଛାଡ଼ି ଅଫିସର କ୍ୱାର୍ଟରରେ ରୁହନ୍ତୁ ଏବଂ ୱାର୍ଡର କ୍ୱାର୍ଟର ଯେତେବେଳେ ଅଲିଗେସନ ଆସିଛି, ତ ଆଲିଗେସନରୁ ଆପଣ ପ୍ରସ୍ଥାନ ନେଇ ତୁରନ୍ତ ଅଫିସର କ୍ୱାର୍ଟରକୁ ପରିବର୍ତ୍ତନ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। କିନ୍ତୁ ଆମ ପାଖକୁ ଯାହା ପୁଣି କାଲି ରାତିରେ ଅଭିଯୋଗ ଆସିଥିଲା ଯେ ସେଇ ଜେଲରେ ଆସିଷ୍ଟାଣ୍ଟ ଜେଲର ଜଣକ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଅନୁସୟା ଜେନାକୁ ଲାଞ୍ଚ ଦେଇ ସେ କ୍ୱାର୍ଟର ସେ 15 ବର୍ଷ ଧରି ରଖିଛନ୍ତି। ତେଣୁ ଆମେ ଏଠି ଦାବି କରିବୁ ଯେ ଅନୁସୟା ଜେନା କେବଳ ଲାଞ୍ଚ ନେଲେ ଯାହା ବି କରିଦିଅନ୍ତି କି? ତେଣୁ ଆମେ ଏଠି ଦାବି କରୁଛୁ ଯେ ତୁରନ୍ତ ତ୍ରିଲୋଚନ ମହାପାତ୍ରଙ୍କର କ୍ୱାର୍ଟରକୁ ପରିବର୍ତ୍ତନ କରାଯାଉ ଏବଂ ଅଫିସର କ୍ୱାର୍ଟରକୁ ତାଙ୍କୁ ଦିଆଯାଉ। ଏବଂ ଯୋଉ ଆଲିଗେସନ ରହୁଛି ଅନୁସୟା ଜେନାଙ୍କ ନାଁରେ, ଆଗକୁ ଏଇଭଳି ଆହୁରି ଆଲିଗେସନ ଆମ ପାଖରେ କିଛି ଅଧା ଅଧା ସୂଚନା ପହଞ୍ଚିଛି, ଆମେ ଆପଣମାନଙ୍କୁ ଜଣେଇବୁ ଯେ ବେଆଇନ ଭାବରେ କ୍ୱାର୍ଟର ଏଠି ତ୍ରିଲୋଚନ ମହାପାତ୍ରଙ୍କର କହିବା କଥା ଯେ ସିଏ ଆଉ କୋଉଠି କ୍ୱାର୍ଟର ନେଇନାହାନ୍ତି ଏବଂ କେବଳ ସେଇ ଜାଗାରେ ହିଁ ତାଙ୍କର କ୍ୱାର୍ଟର ରହିଛି ଏବଂ ଏଠି ସେ ବ୍ୟାରେକ୍ ୟୁଜ୍ କରୁଛନ୍ତି। ଏହା ସତ, କିନ୍ତୁ ଆମର ପ୍ରୋଟେଷ୍ଟ ଆମେ ଯାହା କରୁଛୁ ଯେ ଦୀର୍ଘ ବର୍ଷ ଧରି ଜଣକୁ ଗୋଟିଏ କ୍ୱାର୍ଟର ଦେବା, ଏ ହେଉଛି ବେଆଇନ। ତେଣୁ ଆଇନ ଅନୁସାରେ ତ୍ରିଲୋଚନ ମହାପାତ୍ରଙ୍କୁ ସେଇ କ୍ୱାର୍ଟର ଛାଡ଼ି ଅଫିସର କ୍ୱାର୍ଟର ରହିବା ପାଇଁ ଆମେ ଜେଲ୍ ଡିଆଇଜିଙ୍କୁ ତୁରନ୍ତ ନିର୍ଦ୍ଦେଶ ଜାରି କରିବା ସହିତ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବୁ ଯେ ତାକୁ ଅଫିସର କ୍ୱାର୍ଟରକୁ ଦିଆଯାଉ। ଏବଂ 11 ମାସ ଚାକିରି ଥାଇକି 11 ଦିନ ଚାକିରି ଥିଲେ ମଧ୍ୟ କାନୁନ ଯାହା କହୁଛି ଯେ ଆପଣ ସେଇ କ୍ୱାର୍ଟର ଛାଡ଼ି ଅଫିସର କ୍ୱାର୍ଟରକୁ ଆପଣେଇ ନିଅନ୍ତୁ। ଏବଂ ଯାହା ଅଭିଯୋଗ ଆସିଥିଲା, ଆମେ ସେଇ ଅଭିଯୋଗ ମଧ୍ୟ ଆପଣଙ୍କୁ ଏଠି ସ୍ପଷ୍ଟ କରୁଛୁ ଯେ ସବ ଆସିଷ୍ଟାଣ୍ଟ ଜେଲର ଜଣକ 15 ବର୍ଷ ଧରି ସେଇ କ୍ୱାର୍ଟରକୁ ରଖିଛନ୍ତି ଏବଂ ଅନୁସାୟା ଜେନାଙ୍କୁ ଲାଞ୍ଚ ଦେଇଥିବା କାରଣରୁ ସେଇ କ୍ୱାର୍ଟର ଖାଲି କରାଯାଇଥିବା ଅଭିଯୋଗ ଆସିଥିଲା। ଆମେ ଜେଲ୍ ଡିଜିଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଅନୁସାୟା ଜେନା ଏଇଭଳି କେତେ କଳାକାରନାମା କରିଛନ୍ତି, ତାର ତଦନ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏବଂ ଆମେ ଯେଉଁ କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ ଡକୁମେଣ୍ଟେସନ ଦାଖଲ କଲୁ, ତାର କ'ଣ କାର୍ଯ୍ୟାନୁଷ୍ଠାନ ନେଲା, ଆମେ ଜେଲ୍ ଡିଜିଙ୍କୁ ଏହି ସମ୍ବନ୍ଧୀୟ ମଧ୍ୟ ସୂଚନା ଆଜି ମାଗିବୁ। ଏବେ ପାଇଁ ଏତିକି ରହୁଛି। ନମସ୍କାର।